କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଯୋଗଦେବେ ଆଜି ବିଜେପିରେ। ବିଜେପି କାର୍ଯ୍ୟାଳୟରୁ ଆମେ ଆପଣଙ୍କୁ ସିଧା ପ୍ରସାରଣ ଦେଖାଉଛୁ।
ପରିଚୟ କରେଇ ଦଉଛି, ଆମର ପ୍ରବକ୍ତା ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଡଭୋକେଟ, ସିନିୟର ଆଡଭୋକେଟ ପୀତାମ୍ବର ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି। ଆମ ରାଜ୍ୟର ଉପସଭାନେତ୍ରୀ ସୁକେଶୀ ଓରାମ ଆମ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶ୍ରୀମତୀ ମହାନ୍ତିଙ୍କୁ ଆଜି ଆମ ଦଳରେ ସାମିଲ କରିବା ପାଇଁ, ଉତ୍ତରୀୟ ପ୍ରଦାନ କରି ସାମିଲ କରିବା ପାଇଁ ମୁଁ ଅନୁରୋଧ କରୁଛି। ବନ୍ଧୁଗଣ, ଆପଣ କିଛି କହିବେ? ମୁଁ ଅନୁରୋଧ କରୁଛି, ଆଜିକାର ଏହି ମିଶ୍ରଣ ପର୍ବରେ ଆମେ ସ୍ୱାଗତ କରୁଛୁ ଶ୍ରୀମତୀ ମହାନ୍ତିଙ୍କୁ ଏବଂ ମୁଁ ଅନୁରୋଧ କରୁଛି ଆଜି ଏ ମିଶ୍ରଣ ପର୍ବରେ ସେ ଦୁଇ ଶବ୍ଦ ରଖିବା ପାଇଁ।
ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ବିନମ୍ର ନମସ୍କାର ଏବଂ ଭାରତୀୟ ଜନତା ପାର୍ଟିର ପରିବାରର ସମସ୍ତ ବୟୋଜ୍ୟେଷ୍ଠମାନଙ୍କ ପାଖରୁ, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି କିମ୍ବା ନାହାନ୍ତି, ଯୋଉଠି ବି ଥାଆନ୍ତୁ, ସେମାନଙ୍କ ପାଖରୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି। ସାଧାରଣତଃ ଏମିତି ହେଇଥାଏ, ଜଣେ ନୂଆ ସଦସ୍ୟ ଯେତେବେଳେ ପରିବାରକୁ ଗୋଟେ ପରିବାରରେ ଆସେ, ତାକୁ ଅତି ସହଜ ଭାବରେ ଗ୍ରହଣ କରିବା ଏତେ ସହଜ କଥା ନୁହଁ। ତଥାପି ଆପଣମାନେ ଏତେ ସମ୍ମାନର ସହିତ ମତେ ଏଠି ଗ୍ରହଣ କରିଛନ୍ତି, ଆପଣଙ୍କ ପରିବାରରେ ସାମିଲ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା କେବଳ ସେଇ ପରିବାରରେ ସମ୍ଭବ ହୁଏ ଯୋଉ ପରିବାରକୁ ଭଲ ସଂସ୍କାର ମିଳିଥାଏ, ସମସ୍ତଙ୍କର ହୃଦୟ ପଦ୍ମ ଫୁଲ ପରି ଉଦାର ଥାଏ ଏବଂ ଉଚ୍ଚ ବିଚାରଧାରାର ଥାଏ। ସେଇ ପରିବାରକୁ ଭଲ ସଂସ୍କାର ମିଳିଥାଏ ଯୋଉଠି ପରିବାର ମୁଖିଆ ଭଲ ସଂସ୍କାରୀ ହେଇଥାନ୍ତି। ମୁଁ ଶୁଣିଛି ଜଣେ ଗୁରୁ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଜଣେ ଖାସ ଶିଷ୍ୟ, ଗୁରୁଙ୍କର ଶିଷ୍ୟ ପ୍ରତି ଆଶୀର୍ବାଦ ଥିଲା, ଉପଦେଶ ଥିଲା ଏବଂ ଆଦେଶ ଥିଲା ଯେ ଦେଶ ପାଇଁ କିଛି କରିବା ପାଇଁ, ବିଶେଷ କରି ଗରିବମାନଙ୍କ ପାଇଁ କିଛି କରିବା ପାଇଁ। ଏବଂ ଶିଷ୍ୟ ଗୁରୁଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ନିଶ୍ଚିତ ଦେଶ ପାଇଁ କରିବି, ଗରିବଙ୍କ ପାଇଁ କରିବି। ଏବଂ ସେଇ ଖାସ ଶିଷ୍ୟ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଉପଯୁକ୍ତ ସଫଳ ନେତା, ଆମ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏବଂ ସେଇଦିନଠୁ ସେ ପ୍ରତିଜ୍ଞାବଦ୍ଧ, ତାଙ୍କ ଗୁରୁକୁ ସେ କଥା ଦେଇଥିଲେ ଯେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ, ସମସ୍ତଙ୍କ ଘରେ ବିଜୁଳି ରହିବ, ସମସ୍ତେ ଆଲୁଅ ଦେଖିବେ, ସମସ୍ତେ ପିଇବା ପାଇଁ ପାଣି ପାଇବେ, କେହି ବେରୋଜଗାର ରହିବେ ନାହିଁ ଏବଂ ନାରୀ ସୁରକ୍ଷିତ ରହିବେ। ତାକୁ ହିଁ ତାଙ୍କର ଆଦର୍ଶ ନୀତିରେ ସେ ଧରି ନେଇଛନ୍ତି ଏବଂ ସେହି ନୀତି ଆଦର୍ଶକୁ ଧରି ଆମର ଓଡ଼ିଶାର ଓଡ଼ିଆ ଯୁବନେତା, ସଫଳ ଯୋଗ୍ୟ ଯୁବନେତା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ଧରି, ସମସ୍ତଙ୍କୁ ସାଙ୍ଗରେ ନେଇ ଓଡ଼ିଶାର ଉନ୍ନତି, ପ୍ରଗତି ଏବଂ ବିକାଶ ଦିଗରେ ନିଜର ପ୍ରୟାସ ଜାରି ରଖିଛନ୍ତି। ଧନ୍ୟବାଦ ଧର୍ମେନ୍ଦ୍ର ବାବୁ। ମୋର ଯଦି ସେଇ ପ୍ରୟାସରେ କିଛି ସହଯୋଗ ରହିଲା, ତାହେଲେ ମୋତେ ଖୁବ୍ ଭଲ ଲାଗିବ। ଆଉ ଜଣଙ୍କୁ ମୁଁ ଧନ୍ୟବାଦ ଦେବି। ଏଠି ତ ସମସ୍ତେ ଧନ୍ୟବାଦର ପାତ୍ର। ଆମର ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ, ଅଗାଧ ପାଣ୍ଡିତ୍ୟ। ମୋତେ କହିଲେ, ଅପା କିଛି ଭାବନ୍ତୁନି, ଆପଣ ଆସନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆମେ ସମସ୍ତେ ଏକାଠି ମିଶି ଓଡ଼ିଶା ପାଇଁ କିଛି କରିବା, ଓଡ଼ିଶାର ଜନତାଙ୍କ ପାଇଁ କିଛି କରିବା, ଆପଣ ଆସନ୍ତୁ। ବହୁତ ଭଲ ଲାଗିଥିଲା ପୀତାମ୍ବର ବାବୁ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଏଠି ବସିଥିବା ସମସ୍ତଙ୍କୁ ମୋର ଧନ୍ୟବାଦ। ବିଶେଷ କରି ମୁଁ ତ ଗୋଟିଏ କ୍ଷେତ୍ରରୁ ଆସିଛି, 35 ବର୍ଷ ଧରି ଯେଉଁ କ୍ଷେତ୍ରରେ ଥିଲି ସେଥିରେ ମୋର ଅଳ୍ପ କିଛି ଜ୍ଞାନ ଅଛି, କିନ୍ତୁ ଇଏ ଗୋଟେ ନୀତି, ରାଜନୀତି ଯାହାକୁ କୁହାଯାଏ, ସେଥିରେ ମୋର ବହୁତ ଜ୍ଞାନ ନାହିଁ କହିଲେ ଚଳେ। ଏଇ ପରିବାର ଭାରତୀୟ ଜନତା ପାର୍ଟିର ଯେଉଁ ପରିବାର ଯେଉଁମାନେ ଅଛନ୍ତି, ପରିବାର ବୃନ୍ଦ, ମୁଁ ସମସ୍ତଙ୍କଠୁ କିଛି ନା କିଛି ଶିଖିବା ପାଇଁ ଚାହିଁବି ଏବଂ ସେଇ ସହଯୋଗ ମୋତେ ମିଳିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ବହୁତ ନାରୀ ନେତ୍ରୀମାନେ ବି ଏଠି ଅଛି, ମୁଁ ଆପଣମାନଙ୍କୁ ଦେଖେ ମୁଁ ଟିଭିରେ, ଯେମିତିକି ଲେଖା, ଶ୍ରୀଲେଖା ମ୍ୟାଡ଼ାମ୍, ପ୍ରଭାତୀ ମ୍ୟାଡ଼ାମ୍, ଇଭିନ୍ ଆମର ପିଙ୍କି ବି, ବହୁତ ସେମାନେ ସଫଳ ହେଇଗଲେଣି। ବହୁତ ଗର୍ବ ମୁଁ ଅନୁଭବ କରେ ଏବଂ ମୁଁ ଆଶା କରୁଛି ଆପଣମାନଙ୍କଠୁ ମୋତେ କିଛି ସାହାଯ୍ୟ, ଶିକ୍ଷା, ସହଯୋଗ ମଧ୍ୟ ମିଳିବ। ଧନ୍ୟବାଦ।